ପରବର୍ତ୍ତୀ ଖବରକୁ ଯିବା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ନମ୍ବିରା ଗାଁରେ ହାତୀ ଉପଦ୍ରବ। 18 ଟିକିଆ ହାତୀ ପଲକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 2 ଦିନ ତଳେ ଏହି ହାତୀ ପଲ ଜଜାଙ୍ଗ ଗାଁରେ ୩ଟି ଘର ଭାଙ୍ଗିଥିଲେ। ଏହି ହାତୀ ପଲରେ 6ଟି ଛୁଆ ଓ 4ଟି ଦନ୍ତା ହାତୀ ଥିବା ଜଣାପଡ଼ିଛି। ଗାଁ ନିକଟ ଗୁଆପଇତା ଜଙ୍ଗଲରେ ହାତୀପଲ ଥିବାରୁ ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ମଝିରେ ମଝିରେ ହାତୀପଲ ଗାଁକୁ ମଧ୍ୟ ପଶି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ଗାଁ ଲୋକେ ରେଳଧାରଣା ନିକଟ ମାଟିଆ ବନ୍ଧରେ ଗାଧୋଇବା ବେଳେ ହାତୀପଲ ପଳାଇ ଆସିବାରୁ ଜୀବନ ଭୟରେ ଯେ ଯୁଆଡ଼େ ଦୌଡ଼ି ପଳାଇଥିଲେ। ଏଭଳି ସ୍ଥିତିରେ ହାତୀପଲଙ୍କୁ ନେଇ ଚିନ୍ତାରେ ଲୋକେ। ତୁରନ୍ତ ବନ ବିଭାଗକୁ ଜଣାଇବା ପରେ 20 ଜଣିଆ ଟିମ୍ ହାତୀ ଘୋଡ଼ାଇବାରେ ନିୟୋଜିତ ରହିଛନ୍ତି।
20ରୁ 22ଟା ହାତୀ ଆସି ଆମ ଗାଁ ପୋଖରୀରେ ପାଣି ପିଇଲେ ଏବଂ ଗାଁ ଚତୁଃପାର୍ଶ୍ୱରେ ସେ ବର୍ତ୍ତମାନ ହାତୀ ବୁଲୁଛନ୍ତି, ଯେଉଁଟାକି ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ବର୍ତ୍ତମାନ ରାତିରେ କେମିତି ଆମେ ରହିବୁ, କ'ଣ କରିବୁ, ଗାଁ ସାରା ସମସ୍ତେ ଆତଙ୍କିତ। ପ୍ରଶାସନ କାହାରି ମଧ୍ୟ ଦେଖା ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କାହାରି ଦେଖା ନାହିଁ। କ'ଣ କରିବୁ ଆମେ କିଛି ଭାବିପାରୁନାହୁଁ।